ଆଜି ଭାରତ ପାକିସ୍ତାନ ମହାମୁକାବିଲା, ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏସିଆ କପ୍ ଅଭିଯାନ ପାଇଁ ପୁରା ତୟାର ଭାରତ। ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବର୍ଷ ଏସିଆ କପ୍ ଟାଇଟଲର ଦାବିଦାର ରହିଛି। ବିରାଟ କୋହଲିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିଛି। ରେକର୍ଡ କହୁଛି ଏସିଆ କପ୍ରେ କୋହଲିଙ୍କ ପ୍ରଦର୍ଶନ ଭଲ, ତେଣୁ ତାଙ୍କ ବ୍ୟାଟ୍ରୁ ରନ୍ ଆଶା କରୁଛନ୍ତି କ୍ରିକେଟ ପ୍ରେମୀ। ଭାରତ 7 ଥର ଏସିଆ କପ୍ ଚାମ୍ପିୟନ। ଟି-20 ଲଢ଼େଇରେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ରହିଛି। ରୋହିତଙ୍କ ନେତୃତ୍ୱରେ ଭାରତର ବ୍ୟାଟିଂ ଭାର ସମ୍ଭାଳିବେ ଲୋକେଶ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦୀପକ ହୁଡ୍ଡା ଓ ଦିନେଶ କାର୍ତିକ। ଫାଷ୍ଟ ବୋଲିଂ ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଅର୍ଶଦୀପ ସିଂ ଓ ଆଭେଶ ଖାନଙ୍କ କାନ୍ଧରେ ଥିବାବେଳେ ସ୍ପିନ୍ ବାହିନୀରେ ଯୁଜବେନ୍ଦ୍ର ଚହଲ, ଆର୍ ଅଶ୍ୱିନ, ରବୀନ୍ଦ୍ର ଜାଡେଜାଙ୍କ ସହ ଯୁବ ତାରକା ରବି ବିଷ୍ଣୋଇ ବି ରହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଭାରତ ପାକିସ୍ତାନ ମହାମୁକାବିଲା ରହିଛି, ସମସ୍ତଙ୍କ ନଜର ୟାରି ଉପରେ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ରହୁଛନ୍ତି। ସୁତ ବେହେରା।
ନିଶ୍ଚିତ ଭାବରେ ସୁପର ସଣ୍ଡେରେ ଗୋଟେ ସୁପର ମୁକାବିଲା। ଭାରତ ପାକିସ୍ତାନର ମ୍ୟାଚ୍ ସବୁବେଳେ ଯେକୌଣସି ଜାଗାରେ କ୍ରିକେଟ ହେଲେ ମଧ୍ୟ ଭାରତ ପାକିସ୍ତାନର ଯୋଉ ମ୍ୟାଚ୍ ହୁଏ ତାହା ଗୋଟେ ଅନନ୍ୟ। ଆଉ ସମସ୍ତେ ଏଇ ମ୍ୟାଚ୍ ଦେଖିବା ପାଇଁ ଅନେଇ ରହିଥାନ୍ତି। ଚାପ ଦର୍ଶକଙ୍କଠୁ ଆରମ୍ଭ କରିକିରି ଖେଳାଳିଙ୍କ ଉପରେ ମଧ୍ୟ ରହିଥାଏ। ତେଣୁ ଗୋଟେ ଟୁର୍ଣ୍ଣାମେଣ୍ଟର ଅନ୍ୟତମ ଶ୍ରେଷ୍ଠ ମ୍ୟାଚ୍ ହବ ଆଜି କହିଲେ ଅତ୍ୟୁକ୍ତି ହବ ନାହିଁ।
ଏବଂ ଯଦି ଟିମ୍ ଇଣ୍ଡିଆ କଥା ଦେଖିବା, ବର୍ତ୍ତମାନ ସମସ୍ତଙ୍କ ନଜର ବର୍ତ୍ତମାନ ଭାରତୀୟ ଦଳରେ ବିରାଟ କୋହଲିଙ୍କ ଉପରେ ରହୁଛି, କାହିଁକି ନା ନଜିର ରହିଛି ଏବଂ ରେକର୍ଡ ଯାହା କହୁଛି ଯେ ଏସିଆ କପ୍ରେ ବିରାଟଙ୍କ ପ୍ରଦର୍ଶନ ଭଲ। ସୁତ ବେହେରା।
ନିଶ୍ଚିତ ଭାବରେ ସେ ଜଣେ କିମ୍ବଦନ୍ତୀ ଖେଳାଳି। ପ୍ରତ୍ୟେକଟି ଟୁର୍ଣ୍ଣାମେଣ୍ଟରେ ତାଙ୍କର ରେକର୍ଡ ରହିଛି। ଏବେ ଏସିଆ କପରେ ଖାସ କରି ସେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ଶେଷ ଯୋଉ ଟି-20 ୱାର୍ଲଡ କପରେ ଯୋଉଥିରେ କି ଭାରତ ପାକିସ୍ତାନରୁ ହାରିଥିଲା, ସେଥିରେ ମଧ୍ୟ ସେ ଅର୍ଦ୍ଧଶତକ କରିଥିଲେ। ତେଣୁ ପାକିସ୍ତାନ ବିପକ୍ଷରେ ମଧ୍ୟ ତାଙ୍କର ରେକର୍ଡ ଭଲ। ତେଣୁ ଆମେ ଆଶା ରଖିବା ବିରାଟ କୋହଲିଙ୍କ ବ୍ୟାଟରୁ ଆଜି ଗୋଟେ ଭଲ ଇନିଂସ, ଯାହାକି ମ୍ୟାଚ୍ ବିଜୟ ଇନିଂସ ଆମେ ଦେଖିବାକୁ ପାଇବା।
ସୁତ ବେହେରା, ଗୋଟିଏ ପଟେ ଭାରତ 7 ଥର ଏସିଆ କପ୍ ଚାମ୍ପିୟନ, ଅନ୍ୟପଟେ ଯଦି ଦେଖିବା ଟି-20 ଲଢ଼େଇରେ ବି ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଗୋଟେ ପ୍ରକାର ଭାରି ରହିଛି ଏବଂ ଆଜିର ଇଏ ମୁକାବିଲା ନିହାତି ଭାବରେ ଭାରତ ଫରରେ ଯିବ, ଏକଥା ବର୍ତ୍ତମାନ କ୍ରୀଡ଼ାପ୍ରେମୀ ଆଶା କରୁଛନ୍ତି।
ନିଶ୍ଚିତ ଭାବରେ ସାମ୍ପ୍ରତିକ ଫର୍ମ ଆଉ ଭାରତ ତାର ଶ୍ରେଷ୍ଠ ଦଳ, କେବଳ ବୁମରାଙ୍କର ଅନୁପସ୍ଥିତି ରହିଛି, ଅଦରୱାଇଜ ଭାରତ ଭଲ ସନ୍ତୁଳିତ ଦଳ ରଖିଛି। ତେଣୁ ଭାରତ ଆଉ ଯେତେ ଟୁର୍ଣ୍ଣାମେଣ୍ଟ ଗୁଡିକ ଖେଳିଛି ଆ ଭିତରେ ଭଲ ପ୍ରଦର୍ଶନ କରିଛି। ତେଣୁ ଆମେ ସମସ୍ତେ ଆଶା ରଖିବା ଭାରତ ପାକିସ୍ତାନ ବିପକ୍ଷରେ ଦମଦାର ପ୍ରଦର୍ଶନ କରିବ।
ଆଜ୍ଞା ସୁତ ବେହେରା, ଯଦି ଆମେ ଲାଇନ୍ ଅଫ୍ କଥା ଦେଖିବା, ବ୍ୟାଟିଂ ଲାଇନ୍ ଅଫ୍ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଟିମ୍ ଇଣ୍ଡିଆର କମ୍ବିନେସନ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ବ୍ୟାଟିଂରେ ତ ଲୋକେଶ ରାହୁଲ, ରୋହିତ ଶର୍ମା, ନମ୍ବର 3ରେ ଆସିବେ ବିରାଟ କୋହଲି, ତାପରେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି ଏବଂ ଆପଣଙ୍କର ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଦିନେଶ କାର୍ତିକ। ଏଇଟା ତ ବ୍ୟାଟିଂ ଲାଇନ ରହିବ। ଆଉ ବୋଲିଂରେ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଜାଡେଜା, ଆପଣଙ୍କର ଚହଲ ରହିବେ। ତେଣୁ ବେଶ ସନ୍ତୁଳିତ ଦଳ ରହିଛି। ଆଉ ସବୁଠୁ ବଡ କଥା ହେଲା ଆମର ବ୍ୟାଟିଂ ଡେପ୍ଥ ବହୁତ ଭଲ ରହିଛି। ଆଉ ତେଣୁ ଭାରତର ମୁଖ୍ୟ ଶକ୍ତି ହବ ବ୍ୟାଟିଂ।
ନିହାତି ଭାବରେ ମୁଖ୍ୟ ଶକ୍ତି ବ୍ୟାଟିଂ ହେବ। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଛି। ସେତେବେଳେ ଯଦି ଅନ୍ୟପଟେ ଆମେ ବିରାଟ କୋହଲିଙ୍କ କଥା କହିବା, ଫ୍ୟାନ୍ ମାନେ ବି ତାଙ୍କୁ ନେଇ କାଫି ଏକ୍ସାଇଟେଡ୍ ରହିଛନ୍ତି ଗୋଟେ ପ୍ରକାରର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନାରେ ରହିଥିଲେ। ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ଭାରତ ପାକିସ୍ତାନ ମହାମୁକାବିଲା ରହୁଛି ଏବଂ ଇଏ ଖେଳ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର, କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
Super fast news coverage powered by Airtel. ଦେଖନ୍ତୁ, ଯଦି ଆମେ କ୍ରିକେଟ ମ୍ୟାଚ୍ କଥା କହିବା, ସେ ଆପଣଙ୍କର ୱାର୍ଲଡ କପ୍ ର ଫାଇନାଲ ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ମ୍ୟାଚର ଫାଇନାଲ କଥା କୁହନ୍ତୁ, ସବୁବେଳେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ। କେବଳ ଭାରତୀୟଙ୍କ ନୁହଁ, ସମସ୍ତଙ୍କର, ବିଶ୍ୱବାସୀଙ୍କର ଅପେକ୍ଷା ରହିଥାଏ କେବେ।
ଇଣ୍ଡିଆ ବନାମ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ, କାରଣ ଆଜି ସେଇ ସମୟ ଆସିଛି। ଯଦି ଆମେ କହିପାରିବା ଯେ 10 ମାସ ପରେ ସେ ସମୟ ଆସିଛି, ଭାରତ ବନାମ ପାକିସ୍ତାନ ମଧ୍ୟରେ ଗୋଟେ ମୁକାବିଲା ହେବ। ତ ଆଜି ଆମେ କହିପାରିବା ଯେ ସୁପର ସଣ୍ଡେରେ ସୁପର ମୁକାବିଲା ହେବ, ସମସ୍ତ ଅପେକ୍ଷା ରହିଥିଲା। ତ ଆଜିର ମ୍ୟାଚକୁ ଏସିଆ କପ୍ର ଯୋଉ ଦ୍ୱିତୀୟ ଦିବସର ମ୍ୟାଚ୍ ଆଜି ବେଶ ଗୁରୁତ୍ୱ ବହନ କରୁଛି, ଏଥିପାଇଁ ଯେ ପୂର୍ବରୁ ଯଦି ଆମେ ଏହାର ଇତିହାସ ଦେଖୁଛି ତାହେଲେ 9ଟି ମ୍ୟାଚ୍ରୁ ଇଣ୍ଡିଆ ସପକ୍ଷରେ 6ଟି ଯାଇଥିଲା, ପାକିସ୍ତାନ ସପକ୍ଷରେ 2ଟି ଯାଇଥିଲା। ତେବେ ଯୋଉ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ବିଶେଷ କ୍ରିକେଟ ପ୍ରେମୀମାନେ, ଯୋଉମାନେ କି ଆଜି କିଛି ସମୟ ପରେ ଏଠି ମ୍ୟାଚ୍ କରିବେ ଆଉ ସେଇ ଯୋଉ ଖେଳଟାକୁ ସେମାନେ ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିବେ, ତ ତାଙ୍କ ମୁହଁରୁ ଶୁଣିବା ଯେ ଆଜିର ମ୍ୟାଚ୍, ଆଜିର ମୁକାବିଲା କେମିତି ରହିବ। କାରଣ ସମସ୍ତେ ଆମେ ଜାଣିଛେ ଯେ ଯଦି ମଇଦାନକୁ ଓହ୍ଲାଉଛନ୍ତି, ଅଷ୍ଟ୍ରେଲିଆ, ଜିମ୍ବାବେ କଥା କୁହନ୍ତୁ, ସାଉଥ ଆଫ୍ରିକା କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ସେଇ ଯୋଉ ଶକ୍ତିଶାଳୀ ଟିମ୍ ଗୁଡ଼ିକ ଅଛନ୍ତି, ସେମାନେ ଆସିଲେ ବି ସମସ୍ତେ ଅପେକ୍ଷା କରିଥାନ୍ତି କେବେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ ବନାମ ଟିମ୍ ପାକିସ୍ତାନ। ତ ଆଜି ସେ ସମୟ ଆସିଛି।
ଟିମ୍ ଇଣ୍ଡିଆ ବନାମ ଟିମ୍ ପାକିସ୍ତାନ। ଆରଥର ୱାର୍ଲଡ କପ୍ରେ ଇଣ୍ଡିଆ ହାରି ଯାଇଥିଲା, ଏଥର ତାର ବଦଲାଟା ନେବାର ଅଛି। ସେଥିପାଇଁ ଆଜି ଇଣ୍ଡିଆ ଜିତିବାର ଅଛି। ତା ପାଇଁ ଆଜି ପୁରା ଫୁଲ୍ ଭଲ ଖେଳିବେ ଆଜି। ବିରାଟ କୋହଲି ଆଜି ଟିକେ ଭଲ ଖେଳିଲେ ଭଲ ହବ। ଆଉ ରୋହିତ ଶର୍ମା ତ ଖେଳିବାର ଅଛି। ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ବୋଲିଂରେ ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଆବେଶ ଖାନ ସମସ୍ତେ ଭଲ ଖେଳିଲେ ଇଣ୍ଡିଆ ଆଜି ଜିତିବାର ଅଛି।
ଓକେ, ତ ଫିଲ୍ଡ ଉପରେ ଅର୍ଥାତ୍ ମଇଦାନ ଉପରେ ମ୍ୟାଚ୍ ଯାହା ହଉନା କାହିଁକି, ଗୋଟେ ଭାରତୀୟ ହିସାବରେ ଆମେ ସବୁବେଳେ ଟିମ୍ ଇଣ୍ଡିଆକୁ ଚିୟର୍ସ ଅପ୍ କରୁଛୁ ଆଉ ଶୁଭକାମନା ମଧ୍ୟ କରୁଛୁ ଯେ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ତ ଆଜିର ମ୍ୟାଚ୍ କଣ ହବ?
ଆଜିର ମ୍ୟାଚ୍ରେ ଅବଶ୍ୟ ଇଣ୍ଡିଆ ହିଁ ଜିତିବ। ଗତ ଥର ଭଳିଆ ଇଣ୍ଡିଆର ଟିମ୍ ଆଉ ନାହିଁ, ଏଥର ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି ଇଣ୍ଡିଆର। ବିରାଟ କୋହଲିକୁ ଫର୍ମରେ ଆସିବାର ଅଛି ଏବଂ ଆମର ବୋଲିଂ ଟିମ୍ ବି ବହୁତ ଦୃଢ଼ ଅଛି। ସାମ୍ନାରେ ପାକିସ୍ତାନ ଟିମ୍ ବି ବହୁତ ଭଲ ଅଛି। ବାବର ଆଜମ, ମହମ୍ମଦ ରିଜୱାନ, ସହିନ ଆଫ୍ରିଦି ଖେଳୁନି, ସେଇଟା ଗୋଟେ ରିଲିଫ ଇଣ୍ଡିଆ ପାଇଁ। ମାତ୍ର ଇଣ୍ଡିଆର ବୁମରା ବି ନାହିଁ, ସେଇଟା ବି ଗୋଟେ ଟେନସନ ଅଛି। ମାତ୍ର ଇଣ୍ଡିଆର ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ ସମସ୍ତେ ଭଲ ଖେଳିବେ ବୋଲି ଆଶା ଏବଂ ଇଣ୍ଡିଆ ମ୍ୟାଚ୍ ଜିତିବ।
ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ। ଗୋଟେ ଯଦି ଆମେ ବ୍ୟାଟିଂ କଥା କହିବା, ଅନ୍ୟପଟେ ବୋଲିଂ କଥା ଯଦି କହିବା, ଉଭୟ ଦିଗକୁ ଆମେ ଯଦି ଦେଖୁଛେ ତାହେଲେ ଟିମ୍ ଇଣ୍ଡିଆ ପୁରା ବରାବର ଅଛି, ମାନେ ପୁରା ବାଲାନ୍ସରେ ଅଛନ୍ତି, ପୁରା ମୁକାବିଲା କରିବା ପାଇଁ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି।
କାଲି ଆକ୍ଚୁଆଲି କାଲିର ମ୍ୟାଚ୍ ଦେଖିବା ପରେ ଆଜି ଲୋ ସ୍କୋରିଂ ମ୍ୟାଚ୍ଟା ହେବ ଆଉ ଇଣ୍ଡିଆ ତ ନିଶ୍ଚିତ ଭାବରେ ଜିତିବ। ଆଉ ଆଜି ବିରାଟ କୋହଲିର ବ୍ୟାଟ୍ରୁ ରନ୍ ଯା ଦେଖିବାକୁ ଚାହୁଁଛୁ, ବିରାଟ କୋହଲିର ବ୍ୟାଟ୍ରୁ ରନ୍ ଯା ଦେଖିବାକୁ ଚାହୁଁଛୁ।
ଓକେ, ତ ଆଉ ଜଣ ପଚାରିବା, କଣ କହିବେ ରେ ବାବା?
ସାର୍, ଆଜି ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ଅଛି, ତ ଆଜି ଇଣ୍ଡିଆ ନିଶ୍ଚୟ ଜିତିବ। ବହୁ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ବିରାଟ କୋହଲି ବି ତାଙ୍କର ପ୍ରଦର୍ଶନ ଦେଖା, ତାଙ୍କ ବି ଭଲ ଖେଳାଳି, ତ ତାଙ୍କେ ବି ଏଇ ମୌକାରେ ଭଲ ପ୍ରଦର୍ଶନ ଦେଖେ।
ଓକେ, କ୍ରିକେଟ ଖେଳିବାକୁ ଭଲ ଲାଗେ ନା କ୍ରିକେଟ ଦେଖିବାକୁ ଭଲ ଲାଗେ?
ବହୁତ ଭଲ ଲାଗେ।
ଭଲ ଲାଗେ। ତ ଯୋଉ ପୂର୍ବରୁ ଯେତେବେଳେ ଆମେ ଆସିଲୁ, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ ଏଠି ଗୋଟେ ଯୋଉ ମ୍ୟାଚ୍ ହବ, କ୍ରିକେଟ ମ୍ୟାଚ୍ ହବ, ତାହା ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ କରାଯିବ ବୋଲି। କଣ ରେ?
ସିଓର।
ଟିକେ ୱିଶ କରିଦିଅ, ଟିମ୍ ଇଣ୍ଡିଆ ପାଇଁ ଟିକେ ୱିଶ କରିଦିଅ।
Team India, you can do it.
All the best.
All the best. ତ ଗୋଟେ ସ୍ୱରରେ ସମସ୍ତେ ଏକା ଥରେ କହିବା, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଓକେ, ଯେମିତି ଶୁଣୁଥିଲେ ଯେ ଆମର ଯୋଉ ୟଙ୍ଗ ଖେଳାଳି ମାନେ ଅଛନ୍ତି, ତାଙ୍କର ଯୋଉ କୋଉ ପ୍ରକାର ସେମାନେ ପୁରା ସ୍ପିରିଟେଡ ହେଇକି ଅଛନ୍ତି ଯେ ଆଜି କେତେବେଳେ ସେ ସମୟ ଆସିବ, ସନ୍ଧ୍ୟା ସମୟରେ ଟିମ୍ ଇଣ୍ଡିଆ ଯେତେବେଳେ କି ମଇଦାନକୁ ଓହ୍ଲାଇବ ପାକିସ୍ତାନକୁ ଟକ୍କର ଦେବା ପାଇଁ, ଆଉ ସେଇ ମ୍ୟାଚ୍ କିପରି ହବ ତାକୁ ସମସ୍ତେ ଉପଭୋଗ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହା ପୂର୍ବରୁ ସେମାନେ ଏଇ ଯୋଉ ମ୍ୟାଚ୍ ଏଠି କରିବେ ଖଲିକୋଟ ୟୁନିଭର୍ସିଟି ଖେଳ ପଡିଆରେ, ତାହା ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ କରିବେ ବୋଲି ମଧ୍ୟ କହିଛନ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ସମସ୍ତ ବର୍ତ୍ତମାନ ଏକ୍ସାଇଟେଡ ରହିଛନ୍ତି।